ପଞ୍ଜାବ ଫିରୋଜପୁରରେ ପାକ୍ ପକ୍ଷରୁ ହମଲା। କର୍ତ୍ତାରପୁର କରିଡର ନିକଟରେ ଜନବସତି ଉପରେ ଡ୍ରୋନ୍ ଆକ୍ରମଣ। ଗୋଟିଏ ପରିବାରର 3 ସଦସ୍ୟ ଆହତ ପରେ ମେଡିକାଲରେ ଭର୍ତ୍ତି। ପଞ୍ଜାବ ପୋଲିସର କଡ଼ା ପାଟ୍ରୋଲିଂ।
ପାକିସ୍ତାନ ପଟୁ ଜୋରଦାର ଗୁଳିବର୍ଷା। ଜମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛନ୍ତି ପାକିସ୍ତାନ ସେନା। ରାଜସ୍ଥାନ ପୋଖରାନରେ ଡ୍ରୋନ୍କୁ ମାରି ଖସାଇଲେ ଭାରତୀୟ ଯବାନ। ପଠାନକୋଟରେ ରେଡ୍ ଆଲର୍ଟ।
ଜାତିସଂଘ ପରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରେ ଆପତ୍ତି ଉଠାଇଲା ଭାରତ। କହିଲା ଆଇଏମ୍ଏଫ୍ ଟଙ୍କାରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ତୁରନ୍ତ ପଦକ୍ଷେପ ନେବାକୁ ଆବେଦନ।
ଅପରେସନ ସିନ୍ଦୁର 2.0। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ତିନି ସେନାର ସେନାଧ୍ୟକ୍ଷଙ୍କ ସହ ସିଡିଏସ୍ ସାମିଲ। ପ୍ରତିରକ୍ଷା ମନ୍ତ୍ରୀ ଓ ଅଜିତ ଡୋଭାଲଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ।
ଭାରତ ପାକ୍ ଉତ୍ତେଜନା ଭିତରେ ବନ୍ଦ ହେଲା 24 ବିମାନ ବନ୍ଦର। ମେ 15 ତାରିଖ ଯାଏଁ ବନ୍ଦ। ସେପଟେ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ଛୁଟି ବାତିଲ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମିଳିବ ଛୁଟି।
ଜରୁରୀ କ୍ଷମତା ପ୍ରୟୋଗ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ ସଜାଗ ରହିବା ସହ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବାକୁ ଗାଇଡଲାଇନ୍ ଜାରି।
ଏବଂ ପାକ୍ ସେନାର ଗୁମର ଖୋଲିଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ପ୍ରେସମିଟ୍ରେ ବଡ଼ ସୂଚନା। ବାରମ୍ବାର ସୀମା ଲଙ୍ଘୁଛି ପାକିସ୍ତାନୀ ସେନା। ଭାରତରେ ଅଶାନ୍ତି ସୃଷ୍ଟି ପାଇଁ କରୁଛି ଉଦ୍ୟମ। 400 ଡ୍ରୋନ୍ ଦ୍ୱାରା 36 ସ୍ଥାନରେ କରିଛି ଆକ୍ରମଣ। ଅନ୍ତର୍ଜାତୀୟ ବିମାନକୁ କରୁଛି ଢାଲ। ଦିଆଯାଇଛି ମୁହଁତୋଡ଼ ଜବାବ।